ସିଦ୍ଧାର୍ଥ ଭକ୍ତି ନିବେଦିତ ନିଆରା କାର୍ଯ୍ୟକ୍ରମ ନ ଭୋଗିବ ଯମଦଣ୍ଡକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ କୁକର୍ମରେ ନର୍କ ପ୍ରାପ୍ତି। ଅନେକ ବିଷୟ ଆଲୋଚନା କରିସାରିଲା ପରେ ଆମେ ସୁକର୍ମରେ ପହଞ୍ଚିଛେ, କୁକର୍ମରେ ପହଞ୍ଚିଛେ, ଦଣ୍ଡରେ ପହଞ୍ଚିଛେ, ମୋକ୍ଷରେ ପହଞ୍ଚିଛେ। ପାପ ଅଛି ମାନେ ଦଣ୍ଡ ଅଛି, ପାପ ଅଛି ମାନେ ପ୍ରାୟଶ୍ଚିତ ମଧ୍ୟ ଅଛି, ପାପ ଅଛି ମାନେ ପୁଣ୍ୟ କରିବାର ଆଶା ମଧ୍ୟ ରଖିବା ଦରକାର। ତେବେ ଏ କୁକର୍ମ କ'ଣ? ଏ କୁକର୍ମ ଦ୍ୱାରା ଆଜି ମନୁଷ୍ୟ ପରିଚାଳିତ ହେଉଛି। ଆଉ ଏ କୁକର୍ମ କଲେ କ'ଣ ଫଳ ମିଳେ? ଭଲ ମିଳେ କି ମନ୍ଦ ମିଳେ? ସମସ୍ତ କଥା ଆମେ ଆଜି ବିଚାର କରିବା। ଏ ବିଚାରର ସମୟ ଆସିଯାଇଛି। ଇଏ ହେଉଛି କଳି ଯୁଗ, ଇଏ ହେଉଛି ପରୀକ୍ଷାର ଯୁଗ। ଏଠି ପରୀକ୍ଷା ଚାଲିଛି, କଳି ତାର ରାଜତ୍ୱ କରିଚାଲିଛି। ପରୀକ୍ଷିତ ମହାରାଜ ତାକୁ ଅଭୟବର ପ୍ରଦାନ କରିବା ସମୟରେ କଳି ଯାହା ଯାହା ବର ମାଗିତା ତାକୁ ପ୍ରାପ୍ତି କରିଛନ୍ତି ସ୍ୱୟଂ ରାଜା ପରୀକ୍ଷିତ। ଆଜି କଳି ତାର ଅପୂର୍ବ ଭାବରେ ଆଜି ସଂସାରୀଙ୍କ ଉପରେ ତାର ପ୍ରଭାବକୁ ଜାରି ରଖିଛି। କଳିର ପ୍ରଭାବରେ କ'ଣ ହୁଏ, ଶାସ୍ତ୍ର ଅନେକ କଥା କହିଲା ପରେ ମୁଖ୍ୟ ପୁରାଣ ଗୋଟେ ସୁନ୍ଦର କଥା ଆସେ। କଳି ଯୁଗେ ଯେଉଁ ଜନ କରଇ ଅକର୍ମ, ଧନ ଜନ ବୃଦ୍ଧି ହୋଇ ଶେଷେ ହୁଏ ଲୀନ। ଅଧର୍ମରେ ବହୁତର ହୁଅଇ ବର୍ଦ୍ଧିତ, ଅଳପକେ ସେହୁ ପୁଣ ହୋଇଯାଏ ହତ। ଏକା ବେଳକେ ତା ଧନ ପ୍ରାଣ ନାଶ ଯାଇ, ଏ କଥାଟି ଧ୍ରୁବ କେବେ ଅନ୍ୟଥା ନୁହଁ। ବାବୁରେ, ଅଧର୍ମ ବିତ ବଢ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ଆଜ୍ଞା, ଅଧର୍ମ ହବ, ଅନ୍ୟାୟ ହବ, ପଇସା ବଢ଼ିଆ ରୋଜଗାର ହବ, କିନ୍ତୁ ପଇସା ଆସିବ ବଢ଼ିଆ ବାଟରେ। ଅଧର୍ମ କରିକି ଆଣିଲେ ଘରକୁ ପଇସା, ବ୍ୟାଗ ବ୍ୟାଗ ପଇସା ଆଣିବେ, କିନ୍ତୁ ଯିବା ବେଳେ ଏମିତି ଯିବ ନା, भगवान जो देता है छप्पर फाड़ कर देता है, भगवान जो लेता है ना सब कुछ लेता है। ଆଜ୍ଞା, କଥା ମନେ ପଡ଼େ ଏକ ନଗରୀର ସମସ୍ତ ବ୍ରାହ୍ମଣ ଶାସନର କଥା ମନେ ପଡ଼େ। ସେଇ ଔଡ୍ର ଦେଶରେ ଏକ ସୁନ୍ଦର ନଗରଟିଏ, ଯୋଉ ସୁନ୍ଦର ନଗରରେ ସମସ୍ତ ବ୍ରାହ୍ମଣମାନେ ତାଙ୍କ କର୍ମରେ ଲାଗିଥାନ୍ତି, କ୍ଷତ୍ରିୟମାନେ ତାଙ୍କ କର୍ମରେ ଲାଗିଥାନ୍ତି, ଶୂଦ୍ରମାନେ ତାଙ୍କ କର୍ମରେ ଲାଗିଥାନ୍ତି, ବୈଶ୍ୟମାନେ ତାଙ୍କ କର୍ମରେ ଲାଗିଥାନ୍ତି। ବ୍ରାହ୍ମଣମାନେ ପ୍ରାତଃ ସମୟରୁ ମନ୍ତ୍ର ଜପ କରିବା, ମନ୍ତ୍ରକୁ ଚର୍ବଣ କରିବା, ମନ୍ତ୍ରକୁ ନିଜ ମନ ଭିତରେ ଅର୍ଥାତ୍ ଶ୍ରୁତି ସ୍ମୃତି ଆଉ ମନ୍ତ୍ରକୁ ଲେଖିବା ମଧ୍ୟ। ତତ୍ସହିତ ପ୍ରାତଃ ସମୟରୁ ସମସ୍ତ ନିତ୍ୟକର୍ମ ସାରି ଭଗବାନ ଶ୍ରୀ ହରିଙ୍କୁ, ହରିଙ୍କର ଯେଉଁ ଅପୂର୍ବ ଭାଗ ଶାଳଗ୍ରାମ, ବ୍ରାହ୍ମଣର ମୁଖ୍ୟ ଦେବତା ହେଉଛନ୍ତି ଶାଳଗ୍ରାମ। ପ୍ରତ୍ୟେକଙ୍କ ବ୍ରାହ୍ମଣ ଘରେ ଶାଳଗ୍ରାମ ମୂର୍ତ୍ତି ଥାନ୍ତି। ସେ ଶ୍ରୀମୂର୍ତ୍ତିଙ୍କର ପାଦ ସେବା ସହିତ ତାଙ୍କର ଉଦକ ପାନ ବା ଜଳପାନ କରି ସ୍ନାନ ହୋଇଥିବା ପାଣିକୁ ପାନ କରୁଛନ୍ତି। ତତ୍ସହିତ ତାଙ୍କର ପଦାରବିନ୍ଦରେ ତୁଳସୀ ପତ୍ରକୁ ଅର୍ପଣ କରି, ପତ୍ର ପୁଷ୍ପ ଫଳ ଜଳ ଅର୍ପଣ କରି ମହାପ୍ରଭୁଙ୍କର ଶ୍ରୀମଦ ଭଗବତ ଗୀତାର ପାରାୟଣ ସମସ୍ତେ କରୁଛନ୍ତି। ବ୍ରାହ୍ମଣମାନେ ବେଦ ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ପ୍ରାତଃ ସମୟରୁ ଲାଗୁଛି ଯେପରିକି ଶ୍ରୀକ୍ଷେତ୍ର ମଣ୍ଡିତ ହେଉଛି ସେ ନଗରୀରେ। ଏପଟେ କ୍ଷତ୍ରିୟମାନେ ରାଜା ତାଙ୍କର ରାଜଧର୍ମରେ ନ୍ୟାୟ ପରିବେଷ୍ଟିତ ହେଇ ନ୍ୟାୟିକ ପରିପାଳିକ ଭାବ ନେଇ ଦାୟିତ୍ୱରେ ସମସ୍ତ କାର୍ଯ୍ୟ କରୁଛନ୍ତି। ତତ୍ସହିତ ଶୂଦ୍ର ସମସ୍ତ ସେବା କାର୍ଯ୍ୟରେ ଲିପ୍ତ ରହି ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ କରୁଛନ୍ତି। ଯେ ହେଉଛନ୍ତି ଭଗବାନଙ୍କ ପାଦରେ ଯେଉଁ ଶୂଦ୍ରଙ୍କର ଆବିର୍ଭୂତ ଯିଏ ହେଉଛନ୍ତି ପ୍ରକୃତ ଭକ୍ତ, ପ୍ରକୃତ ଶ୍ରେଷ୍ଠ ପୁଅ ହେଉଛି ଶୂଦ୍ର ଭଗବାନଙ୍କର। ହଁ, ବୈଶ୍ୟ ତାର ବାଣିଜ୍ୟ ବେପାରରେ ତାର ବାହାରି ଯାଇଛି ପ୍ରାତଃ ସମୟରୁ, କିପରି ଭାବେ ସୁନ୍ଦର ଭାବରେ ବାଣିଜ୍ୟ ବସତେ ଲକ୍ଷ୍ମୀ ନ୍ୟାୟରେ କେମିତି ସୁନ୍ଦର ଭାବରେ ବେପାର ହେବ, ଭଗବତୀଙ୍କର ଚରଣାର ବିନ୍ଦରେ ଶରଣ ନେଇ ସମସ୍ତେ ସବୁକିଛି ଦାୟିତ୍ୱ ସୁଚାରୁ ରୂପେ କରୁଛନ୍ତି। ପ୍ରତି ଘରେ ଆଜି ବ୍ରାହ୍ମଣମାନଙ୍କର ପ୍ରତି ଘରେ ବେଦ ମନ୍ତ୍ର ଉଚ୍ଚାରଣ ସହିତ ଆପଣଙ୍କର ହୋମ କାର୍ଯ୍ୟକ୍ରମ ଚାଲିଛି ଆଜ୍ଞା। ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପନ କରି ଅଗ୍ନିଙ୍କୁ ପୂଜା କରୁଛନ୍ତି। ଅଗ୍ନିଙ୍କୁ ପୂଜା କରିବା ସହିତ ଅଗ୍ନିରେ ଆପଣଙ୍କର ଚରୁ ସମିଧ ଅର୍ପଣ କରୁଛନ୍ତି। ଅତ୍ୟନ୍ତ ଆନନ୍ଦିତ ହୋଇ ପ୍ରଭୁଙ୍କର ନାମ ଗୁଣରେ ନିଜେ ତେଜମୟ ଦୀପ୍ତିମନ୍ତ ହେଉଛନ୍ତି, ଶୋଭିତ ହେଉଛନ୍ତି ଆଜ୍ଞା। ଇଏ କଳି ହେଉଛନ୍ତି ପରୀକ୍ଷା କରିବେ, ସବୁ କ୍ଷେତ୍ରରେ ପରୀକ୍ଷା। ତୁମେ କେତେ ଦୂର ସଚ୍ଚୋଟ, କେତେ ଦୂର ପ୍ରଭୁଙ୍କର ଭକ୍ତ, ଅର୍ଥାତ୍ ପ୍ରଭୁଙ୍କର ଭକ୍ତ କେମିତି ହବ ସଚ୍ଚୋଟ, ତୁମ ଦେହରେ କଳଙ୍କ ଟିକେ ବି ରହିବନି, ତାହା ଭଗବାନ କଳି ଚାହାନ୍ତି ଆଜ୍ଞା। କ'ଣ ହେଲା ଜାଣିଛନ୍ତି ଆଜ୍ଞା? କଳି ଏକ ସୁନ୍ଦର ମାୟା ରଚନା କରିଲେ। କ'ଣ ସେ ମାୟା? ଯେତେବେଳେ ଦ୍ୱାପର ପରେ କଳି ପ୍ରବେଶ କରୁଛି, ଦ୍ୱାପର ଏଠି ପଚାରୁଛି କଳିକୁ, କହିଲେ ମୋର ତ ଯିବା ବେଳ ହେଇଗଲା, ମୁଁ ମୋର ପଳେଇ ଆସିଲି, କିନ୍ତୁ କଳି ତୋର ରାଜତ୍ୱରେ ତୋର କାହିଁ ପ୍ରଭାବ ତତେ ଠିକ ଲାଗୁନି, ତୋର ଲୋକମାନେ ତ ତତେ ମାନୁନାହାନ୍ତି। ଦେଖ ତୋ ପ୍ରଭାବ ଇଏ ଦ୍ୱାପର ଯୁଗରେ ଏମିତି ପରିଭାଷିତ କୃଷ୍ଣ ପ୍ରେମରେ, ବିଷ୍ଣୁ ପ୍ରେମରେ ଏମିତି ଭକ୍ତମାନେ ଅଛନ୍ତି, ତାଙ୍କୁ କଳି ସ୍ପର୍ଶ କରିପାରୁନାହିଁ, କଳି ସ୍ପର୍ଶ କରିପାରୁନାହିଁ। ଆଉ ତୁ ରାଜା ହେଇଛୁ କ'ଣ? କହିଲେ ବଡ଼ ଭାଇ ଦେଖ ମୁଁ କ'ଣ କରିପାରେ। ଆଜି ସତ୍ୟ ନିଷ୍ଠା ଧର୍ମ ଜ୍ଞାନୀମାନଙ୍କୁ ଆଜି ଅସତ୍ୟ ମିଥ୍ୟାରେ ପରିଣତ କରୁଛି କଳି। ଆମେ ଯଦି ଆଜି ଅନ୍ୟାୟ କରୁଛେ, ଅନୀତି କରୁଛେ, କଳିର ପ୍ରାଦୁର୍ଭାବ ପଡ଼ିଛି। ଅପୂଜ୍ୟା ଯତ୍ର ପୂଜ୍ୟତେ ପୂଜ୍ୟ ପୂଜା ବ୍ୟତିକ୍ରମ। ଏ କଳିର ନ୍ୟାୟରେ ଯିଏ ପୂଜା ପାଇବା କଥା ସେ ପୂଜା ପାଉନାହାନ୍ତି, ପୂଜ୍ୟମାନଙ୍କର ପୂଜାରେ ବ୍ୟତିକ୍ରମ ଘଟୁଛି। ଆପଣ ଦେବ ନିନ୍ଦା, ଅଗ୍ନି ନିନ୍ଦା, ବ୍ରାହ୍ମଣ ନିନ୍ଦା, ବୈଷ୍ଣବ ନିନ୍ଦା, ସାଧୁ ନିନ୍ଦା ଆଜି ପ୍ରତିଟି ଜାଗାରେ ଦେଖିବାକୁ ଆଜ୍ଞା ମିଳୁଛି ଆଜ୍ଞା। କାହିଁକି ନା କଳିର ପ୍ରଭାବ। କାରଣ ଏମାନେ ହେଉଛନ୍ତି ସହନଶୀଳ। ଏ ସମସ୍ତେ ନିନ୍ଦା ହଉନି ଯେ ଆପଣଙ୍କୁ ଜଣେ ଯେ ନିନ୍ଦି ଦଉଛି, ମନେ ରଖନ୍ତୁ, ଆପଣଙ୍କୁ ସେ ପରିଶୋଧିତ କରିଦେଉଛି, ଆପଣଙ୍କୁ ସେ ମାର୍ଜିତ କରିଦେଉଛି, ଆପଣଙ୍କୁ ସେ ସତ୍ୟ ପଥକୁ ଟାଣି ନେଇଯାଉଛି। ଆପଣ ପରୀକ୍ଷା ଦେବେ, ଯେତେ ପାଠ ପଢ଼ନ୍ତୁ, ପରୀକ୍ଷା ନଦେଲେ ଯେମିତି ଉପର କ୍ଲାସକୁ ଆପଣ ଉତ୍ତୀର୍ଣ୍ଣ ହେଇପାରିବେ ନାହିଁ, ସେହିପରି ସତ୍ୟ ତ୍ରେତୟା ଦ୍ୱାପର ଆପଣ ଥିଓରି ପାଠ ପଢ଼ିଲେ, ପ୍ରାକ୍ଟିକାଲ ପରୀକ୍ଷା ଆପଣ ଏଇଠି ଦେବେ। ଏ ପରୀକ୍ଷାରେ ଯଦି ଆପଣ ଉତ୍ତୀର୍ଣ୍ଣ ହେଇଯିବେ ନା, ତେବେ ଆପଣଙ୍କୁ କୌଣସି ନର୍କ ଆପଣଙ୍କର ବୈକୁଣ୍ଠ ଯିବାର ପଥକୁ ରୋକିପାରିବ ନାହିଁ। ଯେତେବେଳେ କଳି ପ୍ରବେଶ କରିଲା ବ୍ରାହ୍ମଣର ଦ୍ୱାରରେ ବେଦ ମନ୍ତ୍ର ଉଚ୍ଚାରଣ ଚାଲିଛି ଆଜ୍ଞା। ଇଏ କଳି ପ୍ରବେଶ କରିକି କ'ଣ କଲା? କିଛି ଦିନେ ଏକ ବିପ୍ର ଗୃହେ ଅକସ୍ମାତ କୁଣିଆ ପାଞ୍ଚ ଜଣ ଯେ ମିଳିଲେ ତୁରିତ। ଦେଖି କରି ବିପ୍ରବର ମନେ ସ୍ନେହ ଧର, କୁଳ ଧର୍ମ ପ୍ରକାରେ ସେ ସମ୍ଭାଷଣ। କ'ଣ ହେଲା ଜାଣିଛନ୍ତି? ଇଏ ବିପ୍ରମାନେ ବିପ୍ରଙ୍କର ଗୋଟେ ଜଣକେ ଜଣ ବିପ୍ର ଘରେ ପଶିଲେ, କଳି ପ୍ରବେଶ ହେଲେ, ବେଦମନ୍ତ୍ର ଉଚ୍ଚାରଣ ଚାଲିଛି। ଏହି ସମୟରେ ପାଞ୍ଚ ଜଣ ଅତିଥି ଆସି ପହଞ୍ଚିଗଲେ। ପାଞ୍ଚ ଜଣ ଅତିଥି ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି, ଘରର ମାଲିକ କ'ଣ କରିଲେ? ତାଙ୍କ ସହିତ ଅତିଥି ସ୍ୱୀକାର କରିକିନି ଅତିଥତ୍ୱ ସ୍ୱୀକାର କଲେ। ଏମାନେ ଅତିଥିଙ୍କୁ ସତ୍କାର କରୁଛନ୍ତି। ଏ ସମୟରେ ଇଏ ବ୍ରାହ୍ମଣର ଆଜ୍ଞା ଚାରି ବୋହୂ, ଇଏ ସାନ ବୋହୂ କ'ଣ କରିଲେ? ସାନ ବୋହୂ ଉପରେ ଆଜ୍ଞା ପ୍ରେସର ଟିକେ ଅଧିକା ପଡ଼ିଯାଏ।
ଘରେ ଯଦି ଚାରି ବୋହୂ ଥିବେ, ବଡ଼ ବୋହୂ ଥିବ, ମଝିଆ ବୋହୂ ଥିବ, ହଁ, ସିଏ କ'ଣ କରିବ? ଟିକେ ରେଷ୍ଟ ନେଇଯାଆନ୍ତି, ବିଶ୍ରାମ ନେଇଯାଆନ୍ତି। ସାନ ବୋହୂ ଟିକେ ତାକୁ ପରିଶ୍ରମ ଅଧିକା ପଡ଼ିଯାଏ। ଇଏ ସାନ ବୋହୂ କହିଲା, ମୋତେ ପରିଶ୍ରମ ଅଧିକା ପଡ଼ିବ, ଏଇକିନା ଇଏ 5 ଜଣ ଅତିଥିଙ୍କୁ ମୋତେ ଅଭ୍ୟାଗତ ସ୍ୱାଗତ କରିବାକୁ ପଡ଼ିବ, ତାଙ୍କ ସମ୍ବର୍ଦ୍ଧନା କରିବାକୁ ପଡ଼ିବ। ଇଏ କ'ଣ କରିଲା? ଠାକୁର ପୂଜା ବାହାନାରେ ଯୋଉ ଘରେ ହୋମ ହଉଥିଲା ସେ ଘରେ ଆଜ୍ଞା ଲୁଚି କରି ବସିଲା, ଜମା ବାହାରିଲାନି ଆଜ୍ଞା। ଦିନ ଗଲା, ଅତିଥି ଯିବାକୁ ନାଁ ଧରୁନାହାନ୍ତି। ରାତି ଆଜ୍ଞା ହେଲା, ଅତିଥି ଯିବାକୁ ନାଁ ଧରୁନାହାନ୍ତି। ଚାଲିଛି ଆଜ୍ଞା ଅତିଥି ସେବା, ଅତିଥି ସେବା। ହଁ, ଏ ସମୟରେ ସାନ ବୋହୂ କ'ଣ କରୁଛି ନା ସେଇ ଘରେ ବସିଛି ଆଜ୍ଞା। ଆଜ୍ଞା ବେଳକୁ ବେଳ, ବେଳକୁ ବେଳ, ବେଳକୁ ବେଳ ଝାଡ଼ା ପରିସ୍ରା ଲାଗିଲା ଆଜ୍ଞା ବହୁତ। କ'ଣ କରିବା, ବାହାରିଲା ମାନେ ତ ସବୁ କିଛି କରିବାକୁ ପଡ଼ିବ ଆଜ୍ଞା। କାର୍ଯ୍ୟକୁ ଡରିକିନି କଳିର ପ୍ରଭାବ ଦେଖନ୍ତୁ କେମିତି, ମନ୍ତ୍ରର ପ୍ରଭାବ, ପୁଣି ମନ୍ତ୍ରକୁ କେମିତି କଳି କେମିତି ଅବରୋଧ କରିଦିଏ। କ'ଣ କଲା ଜାଣିଛନ୍ତି ଆଜ୍ଞା? ଯୋଉ ଘରେ ହୋମ ହଉଥିଲା, ଯୋଉ ଘରେ ମନ୍ତ୍ର ଉଚ୍ଚାରଣ ହଉଥିଲା, କଳି କେମିତି ବିକୃତି ମସ୍ତିଷ୍କ କରିଲା ଦେଖନ୍ତୁ। ଆଉ କିଛି ଉପାୟ ବାଟ ନ ପାଇଣ ସେଇଠି ଦୁଇ କରିଦେଲା ଆଜ୍ଞା। କହିଲା ଯାହା ହବ ହବ, ଆଉ ପ୍ରଭୁ ମତେ କ୍ଷମା କରିବ, ଯାହା କରିବ କରିବ। ଆଉ ଆଜ୍ଞା ଝାଡ଼ା କରିଦେଲା ଆଜ୍ଞା। ଝାଡ଼ା କଲା, କହିଲା ଦେଖ ଅତିଥି ଗଲେ ମୁଁ ସକାଳ ହବ ଯିବି, ମୋର ସକାଳ ହେଲା ବେଳକୁ ମୁଁ ଆକୁ କେହି ନ ଉଠିଲା ପୂର୍ବରୁ ମୁଁ ଆକୁ ପୋଛିଦେବି, ପୁଣି ମାର୍ଜିତ ହବ ଆଉ କ'ଣ ଆଜ୍ଞା। ରାତି ଯାଇ ସକାଳ ହେଲା ଆଜ୍ଞା। ଇଏ ତ ଡେରିରେ ଟିକେ ଶୋଇପଡ଼ିଛି ଆଜ୍ଞା। ସକାଳୁ ଉଠୁ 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 ଆଜ୍ଞା ବିଳମ୍ବ ହେଇଗଲା। ହଁ, ଏମାନଙ୍କର ଏ ବୋହୂର ଶାଶୁ ପ୍ରଥମେ କ'ଣ କରିବ ନା ହୋମ ଘରକୁ ଆଗ ସଫା କରିବ ଆଜ୍ଞା। ସେ ଘରେ ଯାଇ ଦେଖିଲା ବେଳକୁ ଇଏ କ'ଣ ନା ଯୋଉଠି ଇଏ ଝାଡ଼ା କରିଥିଲା ଆଜ୍ଞା, ସେ କ'ଣ ହେଲା, ସେ ଝାଡ଼ାରେ ଏକ ସୁନ୍ଦର ଭାବରେ ସେ ଝାଡ଼ାଟି ହେଇଯାଇଛି କ'ଣ ନା ସୁନାର କାକରା ସଦୃଶ ସାଜି ଯାଇଛି। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। କହିଲେ ହେଇ ଦେଖ ଦେଖ ଦେଖ, ଡାକ ପକେଇଲା। ମନ୍ତ୍ରର ପ୍ରଭାବ, ଆମ ଘରେ ବୈଦିକ ମନ୍ତ୍ର ଉଚ୍ଚାରଣ, ଅତିଥିମାନଙ୍କୁ ସ୍ୱାଗତ, ଅତିଥିମାନଙ୍କର ଅଭ୍ୟର୍ଥନା ହେତୁ, ଅତିଥିମାନଙ୍କୁ ଏହିପରି ଭାବେ ସତ୍କାର କରିବା ହେତୁ, ଏହିପରି ଭାବେ ପ୍ରଭୁଙ୍କର ଆଶୀର୍ବାଦ ଆମ ଉପରେ ରହିଛି। ଦେଖ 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 ଦେଖ, ଠାକୁର ଘରେ ଆଜି ସ୍ୱୟଂ ତୁ ଏ ସୁନା ମୁଣ୍ଡା ପଡ଼ିଛି ଆଜ୍ଞା। ଇଏ ଗୂଢ଼ ରହସ୍ୟ କଥା ଜାଣୁଛନ୍ତି କିଏ? ବୋହୂ ଉଠିଲେ, ସାନ ବୋହୂ ଉଠିଲେ ଟିକେ ଡେରିରେ, କହିଲେ ଯିବାକୁ ଯେତେବେଳେ ବାହାରିଛନ୍ତି, ଘରେ ଯେତେବେଳେ ଝାଡ଼ା ପୋଛିବାକୁ ବାହାରିଛନ୍ତି ଆଜ୍ଞା, ଦେଖିଲା ବେଳକୁ ଏ କଥା, ଇଏ ଗୂଢ଼ ରହସ୍ୟ କଥା କେବଳ ବୋହୂ ଜାଣିଛି, କାହାକୁ କିଛି କହିଲା ନାହିଁ। ମନେ ମନେ ଭାବୁଛି ଏମାନେ ଏତେ ଖୁସି ହେଉଛନ୍ତି ମୋ ପାଇଁ, ଆଜି ଘରେ ଯୋଉ ଘର ନିର୍ଦ୍ଧନୀ ଥିଲା ସେ ଘର ଆଜି ଧନରେ ପରିଣତ ହେଉଛି, ସୁନା ମୁଣ୍ଡା ପାଇକି ସମସ୍ତେ ଖୁସି ହେଉଛନ୍ତି। ଏ ସୁନାର ରହସ୍ୟର କାରକ ହେଉଛି ମୁଁ ବୋଲି ଜାଣିନାହାନ୍ତି କେହି। କ'ଣ କରିବ ସ୍ତ୍ରୀ ଲୋକ, ପାଟି ଆଜ୍ଞା ଖଲ ଖଲ ହେଉଛି। ଶେଷରେ କ'ଣ କଲା ନା ତା ସ୍ୱାମୀ କି କହିଦେଲା ଆଜ୍ଞା। ସ୍ୱାମୀ କି ଏତେବେଳେ କହିଦେଲା ଆଜ୍ଞା। ସ୍ୱାମୀ କ'ଣ କରିଲେ, ସିଏ ବା କୋଉ କଥାକୁ ରହିବେ, ତୁଣ୍ଡ ବାଇଦ ସହସ୍ର କୋଷ ନ୍ୟାୟରେ ଘର ଯାକ ସମସ୍ତେ ଜାଣିଲେ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ତା ପରଦିନଠୁ କ'ଣ ହେଲା, ଡେଲି କାର୍ଯ୍ୟ ଆରମ୍ଭ ହେଲା। ସାନ ବୋଉକୁ ପଠେଇଲେ, ତୁ ଯା ସେ ଘରେ ଝାଡ଼ା କରିବୁ ଯା। ପୁଣି ଆଜ୍ଞା ସେ ଝାଡ଼ା ବି ତାପରଦିନ ସେଇ ସୁନା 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 ଡବଲ ସୁନାରେ କ'ଣ ହେଲା ନା ଧନରେ ପରିପୂର୍ଣ୍ଣ ହେଇଗଲା। ଅଧର୍ମ ଅନ୍ୟାୟ ଆଜ୍ଞା। ଏ ଘର ଧନୀ ହେବା ଦେଖି ଆର ପାଖ ଘର ଧନୀ ହେବାର ରହସ୍ୟ ପଚାରିଲେ ଆଜ୍ଞା। ଆପଣ ଯଦି ଭଲରେ ଚଳିବେ, ଆର ପାଖ ଘର ଈର୍ଷା କରିବେ। କହିଲେ କିଛି ନଥିଲା, କିଛି ନଥିଲା, ଆଙ୍କର ତ କିଛି ରୋଜଗାର ନାହିଁ, ଇଏ ପୁଣି ବଡ଼ ଲୋକ ହେଲେ କେମିତି ବା? ହେଇଟି ଇଏ ସାନ ବୋହୂର ଆର ପାଖ ଘର ବୋହୂ ଦି ଜଣ ମିତ ବସିଛନ୍ତି। ଏ କଥା ମନା ହେଇଥିଲା ଘରେ କାହାକୁ କିଛି କହିବନି ବୋଲିକି, ଚୁପଚାପ ନିଜ ଘରେ ନିଜ କଥା ରଖିଦେବା ପାଇଁ। କିନ୍ତୁ ସ୍ତ୍ରୀ ଲୋକ ତୁଣ୍ଡ ବାଇଦ ସହସ୍ର କୋଷ, ଦି ଜଣ ଯା ବସିଥିଲେ, ଦି ଜଣ ବନ୍ଧୁ ବସିଥିଲେ, ଦି ଜଣ ମିତ୍ର ବସିଥିଲେ, ଆର ପାଖ ଘରର ବୋହୂ ଏ ଘରର ବୋହୂ। କଥାରେ କଥା ପଡ଼ିଲା, କହିଲା ହେଇଟି ସତ କହିବୁଟି, ତୁମ ଘର କେମିତି ବଡ଼ ଲୋକ ହେଲେ କି? ସବୁ କଥା ଆଜ୍ଞା କହୁ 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 କହିଦେଲା, ହେଇଟି ତୁ କାହାକୁ କହିବୁନୁଟି, ତୁ କାହାକୁ କହିବୁନୁଟି ଆଜ୍ଞା। ସେ ଘର ଆଜ୍ଞା ସେୟା ବି କରିଲେ, ସିଏ ଘରର ବୋହୂ ମଧ୍ୟ ସେୟା କରିଲା, ସେ ଘରର ବୋହୂ ମଧ୍ୟ ସେୟା କରି ତାଙ୍କୁ ମଧ୍ୟ ଧନରେ ପରିଣତ କରିଦେଲା, ସିଏ ବି ହେଲେ ବଡ଼ ଲୋକ। ଦେଖନ୍ତୁ ଧନ ଏ କଥା କହିବାର ତାତ୍ପର୍ଯ୍ୟ, ଧନ ଯେତେବେଳେ ଆମ ପାଖକୁ ପଳେଇ ଆସେ ଆମେ ପ୍ରକୃତ ଧନକୁ ଭୁଲି ଯାଉ, ଆମେ ତାଙ୍କୁ ଠାକୁର ବୋଲି ଭାବୁନା, ଆମେ ତାଙ୍କୁ ରାସ୍ତା କଡ଼ର ବର୍ଜ୍ୟ ବସ୍ତୁ ବୋଲି ଭାବୁ। ଯାହା ଆମେ ଆଜି ଲକ୍ଷ୍ୟ କରୁଛେ, ପ୍ରଭୁଙ୍କ ପ୍ରତି କିଭଳି ଭାବେ ଅନ୍ୟାୟ ଅନୀତି ଚାଲିଛି ଆଜ୍ଞା। ଆମେ ଯେତିକି ପୂଜା କରିପାରିବା ସେତିକି ଆମେ ମନ୍ଦିରରେ ମୂର୍ତ୍ତି ବସେଇବା। କାହିଁ ମନ୍ଦିର ତୋଳିବା, କାହିଁ ପୁଣି ମନ୍ଦିର ଭାଙ୍ଗିବା। ଏଇ ନ୍ୟାୟରେ କଳିର ପ୍ରଭାବ ଏମିତି ବିସ୍ତାର କରିଲା ଆଜ୍ଞା, ସମସ୍ତେ ବେଦ ମନ୍ତ୍ର ଉଚ୍ଚାରଣ ଛାଡ଼ି, ହୋମ ଛାଡ଼ି ଆଜ୍ଞା ଏ କୁକାର୍ଯ୍ୟ କରିବାରେ ନିୟୋଜିତ ହେଇଗଲେ ସାରା ଗାଁର ବ୍ରାହ୍ମଣ ପରିବାର। ସେ ଗ୍ରାମର ଦୁଇ ଜଣ ବ୍ରାହ୍ମଣ ପରିବାର କିନ୍ତୁ ସେଥିରୁ ନିବୃତ୍ତ। ଏ କଥା କରିବା ପାଇଁ ଡରିଲେ, କହିଲେ ଆମର ଧନ ଦରକାର ନାହିଁ, ଆମର ଜନ ଦରକାର ନାହିଁ, ଆମକୁ କେହି ନ ପଚାର, ଆମେ ସେ ଗାଁରେ ନିର୍ଦ୍ଧନ ହେଇକି ରହିବୁ ମଧ୍ୟ ପ୍ରଭୁଙ୍କ କାର୍ଯ୍ୟରେ ଟିକେ ବି ଆମେ ଅନ୍ୟାୟ ଅନୀତି କରିବୁ ନାହିଁ। ବ୍ରାହ୍ମଣ ପରିବାର ଆଜ୍ଞା ନିର୍ଦ୍ଧନ ହେଇକି ରହିଗଲେ। ଶେଷରେ ଗାଁ ଲୋକଙ୍କ ଟାହି ଟାପରା ଏତେ ଜୋର ହେଲା ଯେ ଏମାନେ ବାଧ୍ୟ ହେଲେ କ'ଣ ନା ଗାଁ ବାହାରକୁ ବାହାରି ଯିବା ପାଇଁ। ପ୍ରାତଃ ସମୟରୁ ଏ ଦୁଇ ବ୍ରାହ୍ମଣ ପରିବାର ଯିଏ କାର୍ଯ୍ୟରେ ଲିପ୍ତ ନଥିଲେ, ଗାଁର ସମସ୍ତ ମୁଖିଆଙ୍କୁ ଡାକି କହିଲେ, ଆରେ ପାପ କର୍ମ, ପାପ କର୍ମ, ପାପ କର୍ମ, ଧର୍ମ ବିତ୍ତ ବଢ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ଆରେ ଯେ ଶୌଚକୁ ଯେ ଶିଖେଇଥାଏ, ଶୌଚ ବୃତ୍ତିରେ ପରିବର୍ତ୍ତନ ଆଣି ଧନ ଲୋଭରେ ତୁମେ ଏତେ ଅନ୍ୟାୟ କରୁଛ, ତୁମକୁ ଅଧର୍ମ ଅନ୍ୟାୟ, ତୁମେ ନର୍କରେ ପଡ଼ିବ, ନର୍କରେ ପଡ଼ିବ, ଧ୍ୱଂସ ହେଇଯିବ। ଏଇ ପଦେ ବ୍ରାହ୍ମଣର ଅଭିଶାପ। ନିର୍ଦ୍ଧନୀ ବ୍ରାହ୍ମଣ କହି ଯେତେବେଳେ ଗାଁରୁ ଆଜ୍ଞା ବାହାରି ଆସେ ଆଜ୍ଞା, ମାତ୍ର ଦୁଇ ଖୋଜ ବାଟ ଯାଇଛି ଆଜ୍ଞା। ଯେତେବେଳେ ଆସିଛି ଆଜ୍ଞା ଦୁଇ ଖୋଜ ବାଟ, କ'ଣ ହେଲା ଜାଣିଛନ୍ତି ଆଜ୍ଞା? କ'ଣ ହେଲା ଜାଣିଛନ୍ତି? ତତକ୍ଷଣେ ସେହି ଗ୍ରାମ କମ୍ପମାନ ହୋଇ କୁହୁଡ଼ିଆ ଛାଦିଲା ଯେ ଶୂନ୍ୟ ନଦୀ ସଇ। ମଡ଼ ମଡ଼ ହୋଇଣ ଯେ ଶବ ଦେଖ ଦେଲା, ତତକ୍ଷଣେ ଭୂମି ଖଣ୍ଡ ଲେଉଟି ପଡ଼ିଲା। ଧର୍ମରେ ଥିବାରୁ ବଞ୍ଚି ଗଲେ ଦୁଇ ଘର, ଧର୍ମ ବଳ ସେ ଥିବାରୁ ଦ୍ରୋହୁ ଦେଲେ ପାର। ଖୋଜେ ବାଟ, ପାଞ୍ଚ ଖୋଜ ବାଟ ଆସିଛନ୍ତି ଆଜ୍ଞା। ଗାଁରେ ଆଜ୍ଞା କମ୍ପନ ସୃଷ୍ଟି ହେଲା, କମ୍ପନ ସୃଷ୍ଟି ହେଲା। ସେ ପର୍ଯ୍ୟନ୍ତ କମ୍ପନ ସୃଷ୍ଟି ହେଉନଥିଲା। କାହିଁକି ନା ଯଦି ହଜାର ଲୋକ ଅନ୍ୟାୟ କରନ୍ତି, ତା ଭିତରୁ ଯଦି ଦୁଇ ଜଣ କି ଜଣେ ବି ଯଦି ପୁଣ୍ୟ କରେ ଆଜ୍ଞା, ସମସ୍ତ ପାପର ପ୍ରାୟଶ୍ଚିତ ହେଇଯାଏ, ସମସ୍ତ ପାପ ମୋକ୍ଷରେ ପରିଣତ ହେଇଯାଏ, ପୁଣ୍ୟରେ ପରିଣତ ଥାଏ ଗୋଟିଏ ଲୋକର ପୁଣ୍ୟରେ ଆଜ୍ଞା। ଆଜି ଯଦି ଭାରତ ବର୍ଷ ଆଜି ବିଶ୍ୱରେ ଆଜି ସନାତନ ସ୍ୱରୂପ ନେଇ ଆଜି ସମଗ୍ର ଭୂଖଣ୍ଡର ଅଗ୍ରରେ ରହିଛି ନା, କେବଳ ମାତ୍ର ଗୋଟିଏ ଧର୍ମ ବଞ୍ଚିକି ରହିଛି କିଛି ଲୋକଙ୍କ ପାଇଁ। ବେଦ ଶାସ୍ତ୍ରର ନିନ୍ଦା ବଦଳରେ ବେଦ ଶାସ୍ତ୍ରକୁ ଉପରକୁ ଉଠାଉଛନ୍ତି, ସମ୍ମାନ କରୁଛନ୍ତି। କିଛି ଲୋକ ଅଛନ୍ତି ଯାହାରି ପାଇଁ ଏ ସଂସାର ଚାଲିଛି ଆଜ୍ଞା। ଶେଷରେ କୁଢ଼ କୁଢ଼ ଶବ ଗାଁରୁ ଆସୁଛି ଆଜ୍ଞା। ଏ ଶବ ଦେଖିକିନି ଦେଖ ଦେଖ ଦେଖ, ଘରଣୀ କହୁଛି ଦେଖ, ଅନ୍ୟାୟର ଫଳ, ଅକର୍ମର ଫଳ, ଅକର୍ମର ଫଳ, ପାପର ଫଳ। ପ୍ରାୟଶ୍ଚିତ ଆଜ୍ଞା କ'ଣ ହେଲା? ଯେତିକ ବଞ୍ଚିଥିଲେ ଏ ବ୍ରାହ୍ମଣ ପରିବାରର, ଦୁଇ ବ୍ରାହ୍ମଣ ପରିବାରର ମୁଖିଆଙ୍କ ପାଦ ତଳେ ପଡ଼ି ଶରଣ ଭିକ୍ଷା ମାଗିଲେ ଏବଂ ଏ ଦୁଇ ନିର୍ଦ୍ଧନୀ ପରିବାର ଭଗବାନଙ୍କୁ ଆକୁଳେ ବିକଳେ ଡାକୁଛନ୍ତି, ହେ ପ୍ରଭୁ କ୍ଷମା କର, କ୍ଷମା କର, କ୍ଷମା କରିଦିଅ ପ୍ରଭୁ। ଆପଣ ଚାହିଁଲେ ମସ୍ତିଷ୍କରେ ସୁବୁଦ୍ଧି ଜାଗ୍ରତ ହୁଏ, ଆପଣ ଚାହିଁଲେ ମସ୍ତିଷ୍କରେ କୁବୁଦ୍ଧି ଜାଗ୍ରତ ହୁଏ। ହେ ପ୍ରଭୁ ସମସ୍ତଙ୍କୁ କ୍ଷମା କର, ସମସ୍ତଙ୍କୁ କ୍ଷମା କର ପ୍ରଭୁ। ଆପଣଙ୍କ ଆଶୀର୍ବାଦ ଥିଲା, ସମସ୍ତେ ମନ୍ତ୍ରଧ୍ୱନି ଉଚ୍ଚାରଣ କରୁଥିଲେ, ବେଦନାଦ ଉଚ୍ଚାରଣ କରୁଥିଲେ। କାହିଁକି ଏ ବିନାଶ କାଳେ ବିପରୀତ ବୁଦ୍ଧି ଜାଗ୍ରତ କଲ ହେ ମହାବାବୁ? କରିବା ଲୋକ ତୁମେ, ରଖିବା ଲୋକ ତୁମେ। ଦୁଇ ପରିବାର ଡାକୁଛନ୍ତି ଆଜି ପ୍ରଭୁଙ୍କୁ, ହେ ପ୍ରଭୁ ନାରାୟଣ ରଖ, ଗୋବିନ୍ଦ ରଖ, ଗୋବିନ୍ଦ ରଖ, ଗୋବିନ୍ଦ, ସମସ୍ତଙ୍କୁ ପ୍ରଭୁ କ୍ଷମା ଦିଅ। କାରଣ ଏ ପ୍ରଭୁ କିଏ? ଦଣ୍ଡିବା ଶକ୍ତି ଯାର ଥାଇ। ପ୍ରଭୁଙ୍କୁ ଅଭିମାନରେ କହୁଛନ୍ତି, ପ୍ରଭୁ ଆପଣ ଦଣ୍ଡ ଦେଇପାରନ୍ତି, ଆପଣ ଚାହିଁଲେ ଅନ୍ୟାୟ କରେଇବେ, ଆପଣ ଚାହିଁଲେ ପୁଣି ନ୍ୟାୟ କରିବେ। ସେ ପୁଣି କ୍ଷମା ଆଚରଇ ଗୋବିନ୍ଦେ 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 ଗୋବିନ୍ଦେ। ସଂସାରେ ରହିଲେ ତାହାଙ୍କର ବଂଶ, ତାହା କହିଲହି ତାହା ଶୁଣିଲୁ ସେ ଅଂଶ। ସମସ୍ତେ ଆଜ୍ଞା ଡାକିଲେ, ପାଦପଦ୍ମରେ ଶରଣ ପଶିଗଲେ। ଭଗବାନ ଶ୍ରୀ କୃପାନିଧି, କରୁଣାର ନିଧି, ଯେହେତୁ ଆଗରୁ ଶାଳଗ୍ରାମ ପୂଜା କରି ମନ୍ତ୍ର ଉଚ୍ଚାରଣ କରି ବେଦ ମନ୍ତ୍ରରେ ମାର୍ଗ ଚାଲୁଥିଲେ ଆଜ୍ଞା, ସେଇଥିପାଇଁ ଟିକେ ମାତ୍ର ଲୋଭ ହେତୁ ଯେଉଁ ଅନ୍ୟାୟ କରିଛନ୍ତି ଯେଉଁ ପରିବାର, ସେ ପରିବାରକୁ ମାତ୍ର ଗୋଟିଏ ଥର ଡାକିଥିଲେ ପ୍ରଭୁଙ୍କୁ। ଏତେ ଅପରାଧ କରିଲେ ବି, ଏଭଳି ଘୃଣ୍ୟ ଅପରାଧ କଲେ ବି ପ୍ରଭୁ ତାଙ୍କୁ କ'ଣ କରୁଛନ୍ତି ନା, ଯେତେବେଳେ ଏମାନଙ୍କର ମୃତ୍ୟୁ ହେଇଛି, ଏମାନଙ୍କୁ ନର୍କ ବଦଳରେ ଏମାନଙ୍କୁ ବୈକୁଣ୍ଠତ୍ୱ ପ୍ରାପ୍ତ କରି ମୋକ୍ଷ କରେଇଛନ୍ତି ପ୍ରଭୁ ଶ୍ରୀ ସଚ୍ଚିଦାନନ୍ଦ ଗୋସ୍ୱାମୀ। ତେବେ ଇଏ ହେଉଛି କଳିର ପ୍ରାଦୁର୍ଭାବ। କଲା ଯୁଗର ପରୀକ୍ଷାରେ ଆମେ କେତେ ଦୂର ଉତ୍ତୀର୍ଣ୍ଣ ହେଲେ, କେତେ ଦୂର ଆମେ ସଫଳ ହେଲେ, ଆମେ ତାହା ଜାଣିଲେ। ତେଣୁ ଆମେ ଆଜିଠାରୁ ବାଟ ଓଗାଳିବା, ଭଲ ବାଟରେ ଯିବା କି ମନ୍ଦ ବାଟରେ ଯିବା, ବାଟ ପରିବର୍ତ୍ତନ କରିବା କି ବାଟକୁ ପୁଣି ସେଇ ବାଟରେ ଆମେ ଚାଲିବା, ଆମେ ବିଚାର କରିବା। ଏପଟେ ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ବିଶ୍ରାମ ଦେଉଛୁ। ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ଦୁଇ ପଦ ସେଇ ଭଗବାନଙ୍କର ପୂର୍ବ ନାମ ପ୍ରଭୁ। ନମୋ ନମୋ ନାରାୟଣ ପରଂ ବ୍ରହ୍ମ ହରି, ଏ ଭବ ସାଗରୁ ନାଥ କରିଦିଅ ପାରି। ନମୋ ନମୋ ନାରାୟଣ ଭୟ ଚରଣ, ଯେ ବଣ ପାଦ ପଦ୍ମକୁ ଭୃତ୍ୟଙ୍କ ଶରଣ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ସଚିଦାନନ୍ଦ ଭଗବାନ କି।